ପାରା ସିଟିଂ କ୍ରିକେଟରେ ଓଡ଼ିଆ ପୁଅ ଶ୍ରୀଲଙ୍କାରେ ଖେଳିବେ ଅନ୍ତର୍ଜାତୀୟ ମ୍ୟାଚ୍। କମାଲ କରିବେ କୋଟା ଲକ୍ଷ୍ମଣ। ସେ ଅକ୍ଷମ, କିନ୍ତୁ ତଥାପି ସେ ସକ୍ଷମ। ଯଦିଓ ଭଗବାନ ତାଙ୍କୁ ଜନ୍ମରୁ ଚାଲିବା ପାଇଁ ଗୋଡ଼ ଦେଇଛନ୍ତି, କିନ୍ତୁ ଦୁଇ ଗୋଡ଼କୁ ଅକାମୀ କରିଦେଇଛନ୍ତି। ସେଭଳି ଦୁଇ ଅକାମୀ ଗୋଡ଼ରେ ବସି କ୍ରିକେଟ ଖେଳି ନିଜ ଗାଁ ପାଇଁ ଗର୍ବ ଆଣିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଝାଟିପଦର ଗାଁର କୋଟା ଲକ୍ଷ୍ମଣଙ୍କ ସମ୍ପର୍କରେ। ଝାଡ଼ିପଦର ଗାଁର କୋଟା ଚନ୍ଦ୍ରଶେଖର ଓ କୋଟା କାନ୍ତାମାଙ୍କ ପୁଅ କୋଟା ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ପିଲାଟି ଦିନରୁ ନିଜ ଦୁଇଟି ଗୋଡ଼ ଅକାମୀ ହୋଇପଡ଼ିଥିଲା, ଯାହାକୁ ନେଇ କେବଳ ସେ ନୁହେଁ ବରଂ ତାଙ୍କ ବାପା ମା ମଧ୍ୟ ଚିନ୍ତାରେ ରହିଥିଲେ। ବୟସ ବଢ଼ିବା ସହିତ କ୍ରିକେଟ ଖେଳ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଗାଁ ଯୁବକଙ୍କ ସହିତ ଭଲ ଖେଳିବା ପରେ ପ୍ରଥମେ ସେ 2025 ଅଗଷ୍ଟରେ ଚେନ୍ନାଇରେ ହୋଇଥିବା ପାରା ସିଟିଂ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ଭଲ ବ୍ୟାଟିଂ ଓ କିପିଂ କରିଥିଲେ। ଏଥିଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match O man of the series ମଧ୍ୟ ମିଳିଥିଲା। ଏହାପରେ 2026 ମସିହା ଫେବୃଆରୀରେ ଚେନ୍ନାଇରେ ହୋଇଥିବା ମ୍ୟାଚ୍ରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ଶ୍ରୀଲଙ୍କାରେ ହେବାକୁ ଥିବା ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଚୟନ କରାଯାଇଛି। ଶ୍ରୀଲଙ୍କାରେ ଚଳିତ ଜୁନ୍ ମାସ ଶେଷ ସପ୍ତାହରେ ମ୍ୟାଚ୍ ହେବାକୁ ଥିବାବେଳେ ଏଥିରେ ଭାରତ, ଶ୍ରୀଲଙ୍କା, ନେପାଳ ଓ ବାଂଲାଦେଶର ଖେଳାଳିମାନେ ଯୋଗଦେବେ। ଶ୍ରୀଲଙ୍କା ଯିବା ପାଇଁ ଚୟନ ହେବା ପରେ ନିଜ ଗାଁ ସାଥୀ ଖେଳାଳିଙ୍କ ସହିତ ଅଭ୍ୟାସକୁ ଜୋରଦାର କରିଛନ୍ତି ଲକ୍ଷ୍ମଣ। ଶ୍ରୀଲଙ୍କା ଯାଇ ସେଠାରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଲକ୍ଷ୍ମଣ କହିଛନ୍ତି।
5 ବର୍ଷ ତ ଖେଳିଛି ସାଙ୍ଗସାଥିରେ କ୍ରିକେଟ। ଗାଁରେ ବି ଟୁର୍ଣ୍ଣାମେଣ୍ଟ, ବେଶୀ ଟୁର୍ଣ୍ଣାମେଣ୍ଟ ବି ଖେଳିଛି। ତାପରେ ଓଡ଼ିଶାକୁ କଲ୍, ଓଡ଼ିଶା ଟିମ୍ ପାଇଁ କଲ୍ ଆଇଲା। ତାପରେ ଇଣ୍ଡିଆ ଓଡ଼ିଶା ଟିମ୍ର man of the match, man of the series ମିଳିଲା। ତାପରେ ଇଣ୍ଡିଆ ଏ ଟିମ୍କୁ ସିଲେକ୍ଟ ହେଲା। ତାପରେ ସେଥିରେ ବି ଆମକୁ man of the match, man of the series ମିଳିଲା। ସେଥିରୁ ଆମକୁ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନ୍ ହେଲା।
ଲକ୍ଷ୍ମଣ କମ୍ ସମୟ ମଧ୍ୟରେ ଅଭ୍ୟାସ କରିବା ଏବଂ କମ୍ ମ୍ୟାଚ୍ ଖେଳି ଏଭଳି ସଫଳତା ପାଇବା ଗାଁର ସାଥୀ ଖେଳାଳିଙ୍କୁ ଚକିତ କରିଛି। କାରଣ ଅନେକ ଖେଳାଳିମାନେ ଅନେକ ମ୍ୟାଚ୍ ଓ ଦୀର୍ଘ ବର୍ଷର ଅଭ୍ୟାସ ପରେ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଉନାହାନ୍ତି। ଲକ୍ଷ୍ମଣଙ୍କ ଏହି ସଫଳତାକୁ ନେଇ ସାଥୀ ଖେଳାଳିଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଲକ୍ଷ୍ମଣ ଉଭୟ ବ୍ୟାଟିଂ ଓ ୱିକେଟ୍ କିପିଂରେ ମାହିର। ତେଣୁ ଶ୍ରୀଲଙ୍କା ଯାଇ ଭଲ ଖେଳିବେ ଓ ଗାଁ ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି ଲକ୍ଷ୍ମଣଙ୍କ ସାଥୀ ଖେଳାଳି। ସେପଟେ ଲକ୍ଷ୍ମଣ ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିବା ବେଳେ ଗାଁରେ ନିଜ ମା ସହ ରହୁଛନ୍ତି। ଭାଗ ଚାଷୀ ହିସାବରେ ଯାହା ଚାଷ କରି ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳିଥାଏ। ଏପରି ସ୍ଥଳେ ସେ ବହୁ ଅସୁବିଧାରେ ମଧ୍ୟ କ୍ରିକେଟ ଖେଳି ନିଜ ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତି, ସେ ଆଗକୁ ଏଭଳି ଅନେକ ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳି ଗାଁ ତଥା ଓଡ଼ିଶା ପାଇଁ ଆହୁରି ସୁନାମ ଆଣିପାରନ୍ତି ବୋଲି ଲକ୍ଷ୍ମଣଙ୍କ ସାଥୀ ଖେଳାଳି କହିଛନ୍ତି।
ସେ ପ୍ରାକ୍ଟିସ୍ କଲାବେଳକୁ 4-15ଟା ତ ଆମ ସବୁ ସାଙ୍ଗସାଥିରେ ତାକୁ ଟିକେ ପ୍ରାକ୍ଟିସ୍ ପାଇଁ ଟିକେ ବଲ୍, ଆମେ ବଲ୍ ପକାଉଥିବୁ। ସେ only batting and wicket keeping କରୁଥିବ। ବହୁତ ଭଲ ପ୍ରାକ୍ଟିସ୍ କରୁଛି। ଆମେ ବି ତାକୁ କେତେ ଆମ ଉପରେ ଅଛି ସାହାଯ୍ୟ ସେତେ କରୁଛୁ।
ମିନିମମ୍ 2 ଘଣ୍ଟା ପ୍ରାକ୍ଟିସ୍ ସକାଳେ, ସନ୍ଧ୍ୟା ଟାଇମ୍ରେ 3 ଘଣ୍ଟା ଏମିତି ଆମେ କରୁଛୁ। କରିକି ଆଗକୁ ଆସିକି ଗଞ୍ଜାମ ଲେଭେଲରେ, ଆମର ଓଡ଼ିଶା ଲେଭେଲରେ, ତାପରେ ଆମ ଏବେ ନ୍ୟାସନାଲ୍ ଯାଇକି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ଆମର କୋଟା ଲକ୍ଷ୍ମଣ ରେଡ୍ଡି ଯାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଗ୍ରାଉଣ୍ଡରୁ ଆମ 2-3 କିଲୋମିଟର ଆଇକି ଆମେ ପ୍ରାକ୍ଟିସ୍ କରୁଛୁ। ଆମ ଗାଁରେ ହେଲେ ଅନ୍ୟ ଗାଁ ଯାଇକି ଆମେ ପ୍ରାକ୍ଟିସ୍ କରୁଛୁ। ସେ ତ ଭଲ ଖେଳିବା ଲୋକଟା ଆଗା। ଆମେ ତାହେଲେ କ୍ରିକେଟ୍ ଖେଳିଲା ବେଳକୁ ସେ ଭଲ ଖେଳିବ। ୱିକେଟ୍ କିପର, ବ୍ୟାଟ୍ସମ୍ୟାନ୍ ସେ ତ ଭଲ କରୁଥିବାର ଆଗେ ଆମେ ସେ ତ ବହୁତ ବଡ଼ ଖୁସି ଆମକୁ ଲାଗୁଛି।
ଲକ୍ଷ୍ମଣ ପୂର୍ବରୁ ଜିଲ୍ଲାସ୍ତରୀୟ ଠାରୁ ଆରମ୍ଭ କରି ଅନେକ ରାଜ୍ୟସ୍ତରୀୟ ପାରା ସିଟିଂ କ୍ରିକେଟ ଖେଳରେ ଯୋଗଦେଇ ବହୁ ମେଡାଲ ସିଲ୍ ପାଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.